ରାୟଗଡା କାଶୀପୁରରେ ଭିବ୍ରିଓ କଲେରା ଆତଙ୍କ। ଆଉ ଜଣଙ୍କ ଜୀବନ ନେଲା ଝାଡ଼ାବାନ୍ତି। ଏଯାଏଁ ଗଲାଣି 8 ଜଣଙ୍କ ଜୀବନ। ଗାଁକୁ ଯାଇ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ଚିକିତ୍ସା। ହେଲ୍ପଲାଇନ୍ ନମ୍ବର ଜାରି। ଗ୍ରାଉଣ୍ଡରେ ସ୍ଥିତି ପରଖିଲା କଂଗ୍ରେସ ପ୍ରତିନିଧି ଦଳ। ରାଜ୍ୟ କ୍ୟାବିନେଟ୍ରେ 17ଟି ପ୍ରସ୍ତାବକୁ ଅନୁମୋଦନ। 2022 IT ପଲିସିକୁ କ୍ୟାବିନେଟ୍ ମୋହର। ଜଳ ଜୀବନ ମିଶନରେ ରାୟଗଡ଼ା ଜିଲ୍ଲାରେ ହେବ 3ଟି ପାନୀୟ ଜଳ ପ୍ରକଳ୍ପ। ମନରେଗା ଯୋଜନାରେ 4ଟି ଜିଲ୍ଲା ପାଇଁ ଅଧିକ 200 ଦିନ କାମ ଯୋଗାଇବେ ସରକାର। ପୁରୀରେ ଅବଢ଼ା ଯୋଜନାରେ ହେବ ବୋର୍ଡିଂ ଏବଂ ରହଣି ସୁବିଧା। ପୃଥିବୀ ପୃଷ୍ଠ ଆଡ଼କୁ ଆସୁଛି ବିଶାଳ ଏବଂ ଭୟଙ୍କର ସୌର ଝଡ଼। ବିଶ୍ୱର ସାଟେଲାଇଟ୍ ସିଷ୍ଟମକୁ କରିପାରେ ପ୍ରଭାବିତ। ନାସା ପକ୍ଷରୁ ପୂର୍ବାନୁମାନ। ଘଣ୍ଟାକୁ ଲକ୍ଷାଧିକ କିଲୋମିଟର ଗତିରେ ସୂର୍ଯ୍ୟଙ୍କଠୁ ସାପ ଆକୃତିର ସୋଲାର ଫ୍ଲେୟାର ନେଇ ଆସୁଛି। ଗୋବର ପରେ ଗୋମୂତ୍ର କିଣିବେ ଛତିଶଗଡ଼ ସରକାର। ଲିଟର ପିଛା ଦର 4 ଟଙ୍କା। ଆସନ୍ତା 28ରୁ କିଣିବା ନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପ୍ରଥମ ପର୍ଯ୍ୟାୟରେ ସବୁ ଜିଲ୍ଲାରୁ 2ଟି ଗୋଶାଳାକୁ କରାଯିବ ଚିହ୍ନଟ। ସଂଗ୍ରହ କରିବା ପରେ ବିଭିନ୍ନ ପରୀକ୍ଷଣରେ ବ୍ୟବହାର କରିବେ ବଘେଲ ସରକାର।
ହେଡଲାଇନ୍ସର ପ୍ରାୟୋଜକ।